ପତ୍ନୀଙ୍କଠାରୁ ଛାଡ଼ପତ୍ର ନେବା ପାଇଁ ଧୱନ କରିଥିବା ଆବେଦନକୁ ଗ୍ରହଣ କଲେ କୋର୍ଟ। ପୁଅର କଷ୍ଟଡିକୁ ନେଇ ଦେଲେ ଏଭଳି ଆଦେଶ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପତ୍ନୀ ଆୟେଶା ମୁଖାର୍ଜୀଙ୍କଠାରୁ ଛାଡ଼ପତ୍ର ନେଲେ team India star cricketer Shikhar Dhawan. ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଶିଖର ଧୱନଙ୍କ ଛାଡ଼ପତ୍ରର ଆବେଦନକୁ ଗ୍ରହଣ କରିଛନ୍ତି। କିଛି ମୁଖ୍ୟ କାରଣରୁ କୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ଏଥିମଧ୍ୟରୁ ସବୁଠାରୁ ବଡ଼ କାରଣଟି ହେଲା ଯେ ଆୟେଶା ଶିଖର ଧୱନଙ୍କୁ ମାନସିକ ଯନ୍ତ୍ରଣା ଦେଇ ତାଙ୍କ ଏକମାତ୍ର ପୁଅଠାରୁ ବର୍ଷ ବର୍ଷ ଧରି ଅଲଗା ରହିବାକୁ ବାଧ୍ୟ କରିଥିଲେ। ଛାଡ଼ପତ୍ର ଆବେଦନରେ ଶିଖର ଧୱନ କହିଥିଲେ ଯେ ତାଙ୍କ ପତ୍ନୀ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି। ଶୁଣାଣି ସମୟରେ ଜଜ୍ ହରିଶ କୁମାର ଏହି ଅଭିଯୋଗକୁ ସତ୍ୟ ବୋଲି ଗ୍ରହଣ କରିବା ସହ ଧୱନଙ୍କର ଛାଡ଼ପତ୍ର ଆବେଦନ ଗ୍ରହଣ କରିଛନ୍ତି। ବିଚାରପତି ତାଙ୍କ ଆଦେଶରେ କହିଛନ୍ତି ଯେ ଧୱନଙ୍କ ପତ୍ନୀ ଉପରୋକ୍ତ ଅଭିଯୋଗକୁ ବିରୋଧ କରିନଥିଲେ ଓ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚେଷ୍ଟା ମଧ୍ୟ କରିନଥିଲେ। ତେଣୁ ଧୱନଙ୍କ ଦାବିକୁ ସତ୍ୟ ବୋଲି ଗ୍ରହଣ କରାଯାଇଛି। ତେବେ ଛାଡ଼ପତ୍ର ଆବେଦନ ଗ୍ରହଣ କରିଥିଲେ ବି କୋର୍ଟ ଧୱନ ଓ ଆୟେଶାଙ୍କ ପୁଅ ଜୋରାବରଙ୍କ କଷ୍ଟଡି ଉପରେ କୌଣସି ଆଦେଶ ଦେଇନାହାନ୍ତି। ହେଲେ କୋର୍ଟ ଧୱନଙ୍କୁ ତାଙ୍କ ପୁଅଙ୍କୁ ଭେଟିବା ଏବଂ ଭିଡ଼ିଓ କଲ୍ ମାଧ୍ୟମରେ ତାଙ୍କ ସହ କଥାବାର୍ତ୍ତା କରିବାର ଅଧିକାର ଦେଇଛନ୍ତି। କୋର୍ଟ ଆୟେଶାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜୋରାବରଙ୍କୁ ତାଙ୍କ ସ୍କୁଲ ଛୁଟି ଦିନରୁ ଅଧା ଦିନ ଧୱନ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସହ ସମୟ ବିତାଇବାକୁ ପଠାଇବେ। ଶିଖର ଧୱନଙ୍କର ଜଣେ ନାଗରିକ ତଥା ଦାୟିତ୍ୱବାନ ପିତା ଭାବେ ତାଙ୍କ ପୁଅକୁ ଭେଟିବା ଏବଂ ତାଙ୍କ ସହ କିଛି ସମୟ ବିତାଇବାର ଅଧିକାର ରହିଛି ବୋଲି ବିଚାରପତି କହିଛନ୍ତି।